ନମସ୍କାର, ଆପଣ ଦେଖୁଛନ୍ତି ଆଫତାବ ନ୍ୟୁଜ୍। ନୂଆ ଏକ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣଙ୍କ ସାମ୍ନାରେ ମୁଁ ରାକେଶ। ମୋ ସହିତ ଆଜି ଅଛନ୍ତି ଯାହାଙ୍କୁ ନେଇ ପିପିଲି ଅଞ୍ଚଳରେ ଚର୍ଚ୍ଚା ବେଶ କିଛି ଦିନ ଧରି ରହିଥିଲା, ସେ ହେଉଛନ୍ତି ପ୍ରଫେସର ଡକ୍ଟର ଅଫସର ଅଲ୍ଲୀ ସାର୍, ଯିଏ ନିଜାମୁଦ୍ଦିନରେ ଯାଇଥିଲେ, ତବଲିଗ ଜମାତକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଯେଉଁ ସମୟରେ କରୋନା ମହାମାରୀ ସାରା ଦେଶରେ ବ୍ୟାପୁଥିଲା, ସେ ସମୟରେ ପିପିଲି ଏବଂ ପୁରୀ ଜିଲ୍ଲାରୁ ସେ ଯାଇଥିଲେ ଜମାତରେ ଅଂଶଗ୍ରହଣ କରିବା ପାଇଁ ଏବଂ ତାଙ୍କୁ ଭୁବନେଶ୍ୱରରୁ ଯାଇଥିଲେ ସେ ଅଂଶଗ୍ରହଣ କରିବା ପାଇଁ। ମୋ ସହିତ ଅଛନ୍ତି ସାର୍, ଅଛନ୍ତି ସେ ଶ୍ରୀଯୁକ୍ତ ଅଲ୍ଲୀ, ସ୍ୱାଗତ କରିବି ଆପଣଙ୍କ ଆଲୋଚନା ପାଇଁ। ଜାଣିବା ପାଇଁ ଚାହିଁବି ପ୍ରକୃତରେ ଯେ କରୋନା ଯେତେବେଳେ ପୁରା ଦେଶରେ ମହାମାରୀ ହେଇକି ବ୍ୟାପିବାକୁ ଯାଉଥିଲା, ସେତେବେଳେ ଆପଣମାନେ ତବଲିଗ ଜମାତ କରୁଥିଲେ ନିଜାମୁଦ୍ଦିନରେ। ଏହାକୁ ନେଇ ଗୋଟେ ବାର୍ତ୍ତା ମଧ୍ୟ ସବୁଆଡ଼େ ପ୍ରଚାର ପ୍ରସାର ହେଲା ଯେ ଏଭଳି ସମୟରେ ନିଜାମୁଦ୍ଦିନର ଆବଶ୍ୟକତା କ'ଣ ଥିଲା, ମାନେ ତବଲିଗ ଜମାତର ଆବଶ୍ୟକତା କ'ଣ ଥିଲା, ସ୍ପଷ୍ଟୀକରଣ ରଖିବେ?
ପ୍ରଥମତଃ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ ଆଫତାବ ଚ୍ୟାନେଲ୍ ଦ୍ୱାରା। ୟା ପୂର୍ବରୁ ମଧ୍ୟ ମୁଁ କ୍ୱାରେଣ୍ଟାଇନ୍ରେ ରହିକି ଗୋଟେ ମେସେଜ୍ ଦେଇଥିଲି, ବାର୍ତ୍ତା ଦେଇଥିଲି। କିନ୍ତୁ ନିଜାମୁଦ୍ଦିନ ଇଏ ଗୋଟେ ଯେମିତି ଆମର ବର୍ତ୍ତମାନ ଇସ୍କନ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଏଠାରେ ଦୈନନ୍ଦିନ ଆକ୍ଟିଭିଟିଜ୍ କିଛି ଧାର୍ମିକ ଆକ୍ଟିଭିଟିଜ୍ ହୁଏ। ସେଇଭଳି ଭାବରେ ନିଜାମୁଦ୍ଦିନରେ ମଧ୍ୟ ମୁସଲିମମାନଙ୍କର ଗୋଟେ ଧାର୍ମିକ କାର୍ଯ୍ୟକ୍ରମ କିଛି କରାଯାଇଥାଏ ପ୍ରତିଦିନ ଦୈନନ୍ଦିନ କାର୍ଯ୍ୟ। ସେ ଯେମିତି ଆମର ଦରଘା ଅଛି, ନିଜାମୁଦ୍ଦିନ ଅଲିଆ ଦରଘା ଅଛି, ଅଜମିରୀ ଖ୍ୱାଜା ଅଜମିରୀଙ୍କ ଦରଘା ଅଛି, ସେଠାରେ ଦୈନନ୍ଦିନ କାର୍ଯ୍ୟକ୍ରମ ହୁଏ। ଗୁରୁଦ୍ୱାର ଅଛି ଶିଖମାନଙ୍କର, ସେଠି ମଧ୍ୟ ଦୈନନ୍ଦିନ କାର୍ଯ୍ୟ ହୁଏ। ଏଇଭଳି ଭାବରେ ଏ ନିଜାମରେ ଦୈନନ୍ଦିନ କାର୍ଯ୍ୟ ହୁଏ। ସେଠାରେ 2000ରୁ 2500 ଲୋକ ପ୍ରତିଦିନ ରହନ୍ତି ଏବଂ ଖାଇବା ମଧ୍ୟ 4000 5000 ଲୋକ ପ୍ରଥମେ ଖାଆନ୍ତି। ତେଣୁ ସେଠାରେ କୌଣସି ଧର୍ମ ସମ୍ମିଳନୀ ଯେମିତି ଆମ ଧର୍ମ ସମ୍ମିଳନୀ ବାହାରେ ହୁଏ, ସେମିତି ଧର୍ମ ସମ୍ମିଳନୀ ନଥିଲା ସେଠାରେ। ଏଇଟା ଡେଲି ଆକ୍ଟିଭିଟିଜ୍। ସେ ଆକ୍ଟିଭିଟିଜ୍ରେ ଆମେ ଯାଉ ଏବଂ ସେଠାରେ ଆମେ ଅନୁସରଣ କରୁ, ବାହାରୁ ବି ଲୋକ ଆସନ୍ତି। ତେଣୁ ଯେଉଁ ସମୟରେ କରୋନା ବ୍ୟାପିଲା, ସେ ସମୟରେ ଆମେ ଲକଡାଉନରେ ଭିତରେ ଥିଲୁ। ତାପରେ ଯେମିତି ଲକଡାଉନ୍ ବଢ଼ି ଚାଲିଲା, ତେଣୁ ସେଠାରେ ଦିଲ୍ଲୀ ସରକାରଙ୍କର ଆଦେଶ ଅନୁଯାୟୀ ତାଙ୍କୁ ପାଳନ କରିକି ଆମେ ସେଠାରେ କ୍ୱାରେଣ୍ଟାଇନ୍ ହେଲୁ 45 ଡେଜ୍। ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ମଧ୍ୟ କରାଗଲା, ଖାଇବା ପିଇବା, ଲଜିଷ୍ଟିକ୍, ବୋର୍ଡ଼ିଂ, ଲଜିଂ ସବୁ କରାଗଲା। ସେଠାରେ ଆମମାନଙ୍କର ଟେଷ୍ଟ ବି କରାଗଲା। ଆମର ସେଠାରେ ନେଗେଟିଭ୍, ଦୁଇ ଦୁଇ ଥର ଟେଷ୍ଟ ନେଗେଟିଭ୍ ହେଲା। ଏହା ସହିତ ଆମର ଓଡ଼ିଶା ସରକାର ମଧ୍ୟ ଚାହିଁଲେ ଯେ ଆମର ଯେଉଁ ଲୋକମାନେ ବାହାରେ ଫସି ରହିଛନ୍ତି ସେମାନେ କିପରି ଆସିବେ। ସେତେବେଳେ ଆମ ରେସିଡେଣ୍ଟ କମିଶନର ଯିଏ ଅଛନ୍ତି ଓଡ଼ିଶା ଭବନରେ, ସେ ମଧ୍ୟ ଚେଷ୍ଟା କଲେ ଏବଂ ଅନ୍ୟମାନେ ମଧ୍ୟ ଚେଷ୍ଟା କଲେ। ସେଠାରେ ଆମର ରିଲିଜ୍ ହେଲା ପରେ ଯେତେ ରାଜଧାନୀ ଏକ୍ସପ୍ରେସ୍ ଆରମ୍ଭ ହେଲା, ଆମେ ସେଠାରୁ ଏଠି ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ଭୁବନେଶ୍ୱରରେ ମଧ୍ୟ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ନେଲୁ, ସେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ଆମେ ରହିଲୁ। ତେଣୁ ଏ ଯେଉଁ କରୋନା ଗୋଟିଏ ରୋଗ, କରୋନାର କୌଣସି ଧର୍ମ ନଥାଏ। ତେଣୁ ଏ ଯେଉଁ ପ୍ରଥମେ ଗୋଟେ ମିସକନସେପସନ୍ ହେଇଗଲା ଯେ ଇଏ କରୋନା ବ୍ୟାପିଛି ତବଲିଗ ଜମାତ ଦ୍ୱାରା, ଏଇଟା ତବଲିଗ କିଛି ବ୍ୟାପି ନଥିଲା, ଇଏ ଗୋଟେ ମିସକନସେପସନ୍।
କିନ୍ତୁ ପୁରା ଦେଶରେ ଯେତେବେଳେ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ତବଲିଗ ଜମାତରୁ ଯେଉଁମାନେ ଫେରିଥିଲେ ସେଇମାନଙ୍କ ପାଖରୁ ବେଶୀ କରୋନା ଲକ୍ଷଣ ଦେଖାଯାଇଥିଲା ଏବଂ ସେଇମାନଙ୍କ ପାଖରୁ ଜଣଙ୍କ ପାଖରୁ ଆଉ ଜଣଙ୍କୁ ବ୍ୟାପିଥିଲା। ସରକାର ମଧ୍ୟ ଏକଥା ମାନିଛନ୍ତି। ପୁରୀ ଜିଲ୍ଲାରେ ଯଦି ଦେଖିବା, ପ୍ରଥମ ଯିଏ ଦାନଗହୀର ଆକ୍ରାନ୍ତ ଯିଏ ବାହାରିଲେ ସେ ମଧ୍ୟ ଜମାତରୁ ଫେରିଥିଲେ। ତେଣୁ ଏହାକୁ ଗୋଟେ ମିସକନସେପସନ୍ କେମିତି କହିପାରିବା ଆମେ?
ମିସକନସେପସନ୍ ଏଇଥିପାଇଁ କହିପାରିବା ଯେ କରୋନା ତା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଯାଇଥିଲା, ଜାନୁଆରୀରୁ ଆରମ୍ଭ ହୋଇଯାଇଛି। ଭାରତରେ କରୋନା ଜାନୁଆରୀରୁ ଆରମ୍ଭ ହୋଇଯାଇଛି, ତାପରେ ମହାରାଷ୍ଟ୍ରରେ ବି ଆରମ୍ଭ ହୋଇଯାଇଛି। କିନ୍ତୁ ଯେତେବେଳେ ତବଲିଗ ଜମାତକୁ ନିଆଗଲା କ୍ୱାରେଣ୍ଟାଇନ୍, 2,500 2,500 ଲୋକଙ୍କୁ ରଖାଗଲା, ସେଥିରୁ ବହୁତ କମ୍ ଲୋକ, 300 400 ଲୋକଙ୍କର ସେଠି କ୍ୱାରେଣ୍ଟାଇନ୍ରେ ପଜିଟିଭ୍ ବାହାରିଲା। ତାଙ୍କର କୌଣସି ସିମ୍ପଟମ୍ ନଥିଲା, ସେମାନେ ପରବର୍ତ୍ତୀ ସମୟ ନେଗେଟିଭ୍ ହେଇଗଲେ ଏବଂ ସେମାନେ ମଧ୍ୟ ଦେଶକୁ ବାର୍ତ୍ତା ଦେଲେ। ତାଙ୍କର ବ୍ଲଡ଼ ଥେରାପି, ଯେଉଁ ପ୍ଲାଜମା ଥେରାପି ଦେଲେ, 400 ଲୋକରୁ ଅଧିକ ଲୋକ ପ୍ଲାଜମା ଥେରାପି ଦେଲେ, ଯାହାଦ୍ୱାରା କି ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଥିଲେ, ସିଭିୟର ପେସେଣ୍ଟ, ସିରିୟସ୍ ପେସେଣ୍ଟ, ସେ ପ୍ଲାଜମା ଥେରାପି ୟୁଜ୍ କରିକି ଦିଲ୍ଲୀ ସରକାର ତାଙ୍କୁ ସୁସ୍ଥ କରିବା ପାଇଁ ଚେଷ୍ଟା କଲେ। ତେଣୁ ଇଏ ତବଲିଗ ଜମାତ ଏକୁ ଦ୍ୱାରା ବ୍ୟାପି ନାହିଁ। ଇଏ କରୋନା ଇଏ ଗୋଟିଏ ବ୍ୟାଧି ଅଛି, ରୋଗ ଅଛି। ଭଗବାନ ତାକୁ ଯେମିତି ବହୁ ସମୟରେ ଏମିତି ରୋଗ, ଯେମିତି ସ୍ୱାଇନ୍ ଫ୍ଲୁ ଆସିଲା, ଯେମିତି ଆମର ପ୍ରଥମେ ଆମେ ପିଲାଦିନେ ଦେଖୁଥିଲୁ କଲେରା ବ୍ୟାପେ, କଲେରା ବ୍ୟାପିଲେ ଗାଁ ଗାଁ ଲୋକ ମରିଯାଆନ୍ତି। ତେଣୁ ଇଏ ଗୋଟେ ଭୂତାଣୁ, ଇଏ ଭୂତାଣୁ ଆସିଛି, କିନ୍ତୁ ଏ ଭୂତାଣୁ ସେତେ ମାରାତ୍ମକ ନୁହଁ, ଏଥିରେ ଡରିବାର ନାହିଁ। 80% ଲୋକ ଏଥିରେ ଭଲ ହେଇଯାଆନ୍ତି, 10% ଲୋକ ସେମାନଙ୍କର କାଶ, ସର୍ଦ୍ଦି, ଜ୍ୱର ହୁଏ, ସେମାନେ ମଧ୍ୟ ଆଇସୋଲେସନରେ ରହିଲେ ଭଲ ହେଇଯିବେ। ବାକି 5% ଯେଉଁ 10% ଅଛନ୍ତି, ସେଥିରେ ଯାହାର କିଛି ଡାଇବେଟିସ୍ ଥାଏ, ଯାହାର ବ୍ଲଡ଼ ପ୍ରେସର ଥାଏ, ଯାହାର ଆଉ କିଛି ରୋଗ ଥାଏ, ଆଜମା ଥାଏ, ତାଙ୍କୁ ସେ ବେଶୀ ଆକ୍ରାନ୍ତ କରେ, ରେସ୍ପିରେସନ୍ ସିଷ୍ଟମ୍ ଚୋକ୍ କରେ ଏବଂ ଯାହାର ମୃତ୍ୟୁ ଥାଏ ସେ ମରେ। ତେଣୁ ଏଭାବରେ କରୋନାକୁ ଆମେ ୟାକୁ ଗୋଟେ ମିସକନସେପସନ୍ ଏଇଥିପାଇଁ କହିବା ଯେ ୟାକୁ ତବଲିଗ ଜମାତର ନାଁ ଦେଇ ଦିଆଗଲା। କିଛି ମିଡ଼ିଆ ଲୋକ ଯେଉଁମାନେ ଜାଣିନଥିଲେ, ମିସକନ୍ ଥିଲା, ସେତେବେଳେ କୌଣସି ଅନ୍ୟ ଲୋକମାନେ କ୍ୱାରେଣ୍ଟାଇନ୍ ହେଇନଥିଲେ, ଅନ୍ୟ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଥିଲା, ଟେଷ୍ଟ ହେଇନଥିଲା, ବହୁତ କମ୍ ଟେଷ୍ଟ ଥିଲା।
କାହିଁକି ମୁସଲମାନ ସମ୍ପ୍ରଦାୟର ନାଁ କାହିଁକି ନିଆଗଲା ତବଲିଗ ଜମାତ ବଦଳରେ?
ଯେମିତି ଓଡ଼ିଶାରେ
ଏବେ ରଥଯାତ୍ରା ହେବା ପାଇଁ ମଧ୍ୟ ଅନୁମତି ଯେକୌଣସି ମୁହୂର୍ତ୍ତରେ ମିଳିଯାଇପାରେ। ରଥ କାମ ଆରମ୍ଭ ହେଲାଣି, ରଥଯାତ୍ରା ମଧ୍ୟ ଭକ୍ତଙ୍କର ସମାଗମ ହେବାର ଆଶଙ୍କା ରହିଛି। ରଥଯାତ୍ରା ବେଳେ ହୁଏତ କ'ଣ କୁହାଯିବ ସେ କଥା ଆମେ ଜାଣିନାହୁଁ, ଭବିଷ୍ୟତ କଥା କୁହାଯାଇପାରିବନି। ଜମାତର କଥା କାହିଁକି ଉଠିଲା ତାହେଲେ? କିଛି ମିଡ଼ିଆ କାହିଁକି ଏହାକୁ ନେଇକି ପରସେପସନ୍ ତିଆରି କଲେ?
କିଛି ମିଡ଼ିଆ ମାନେ ଯେଉଁମାନେ ପ୍ରଶ୍ନ ତିଆରି କଲେ, ସେତେବେଳେ ଅନ୍ୟମାନଙ୍କର କୌଣସି ଟେଷ୍ଟ ହେଇନଥିଲା। ତବଲିଗ ଜମାତର ଟେଷ୍ଟ ହେଲା, 2500 ଲୋକଙ୍କ ଟେଷ୍ଟ କରାଗଲା। କିନ୍ତୁ ଅନ୍ୟମାନଙ୍କର ସେ ସମୟରେ ଯେମିତି ଜଗନ୍ନାଥ ମନ୍ଦିର ହେଉ, ଇସ୍କନ ମନ୍ଦିର ହେଉ, ଯେମିତି ଗୁରୁଦ୍ୱାର ହେଉ, ସେମାନଙ୍କ ମଧ୍ୟ ଟେଷ୍ଟ କରିଦେଲେ ବାହାରିଥାନ୍ତା, କିନ୍ତୁ ଟେଷ୍ଟ ହେଇନଥିଲା। ତେଣୁ ୟାର ଟେଷ୍ଟ ବାହାରିଲା, ସେମାନେ ତାକୁ ଗୋଟେ ଇସ୍ୟୁ କରିଦେଲେ, ଯେଉଁଟାକି ମିଡ଼ିଆ ତାକୁ କରିବା କଥା ନୁହଁ। ମିଡ଼ିଆ ଆମର ହେବା କଥା ତାକୁ ଲୋକମାନଙ୍କୁ ବୁଝେଇବା କଥା, ସେଟା ସାମ୍ପ୍ରଦାୟିକ ଉପରେ ତାକୁ ନେଇଗଲେ। ତେଣୁ ଇଏ
ମାନିବେ କେନ୍ଦ୍ର ସରକାର ଜାଣିଶୁଣି ମୁସଲମାନଙ୍କୁ ବଦନାମ କଲେ?
ବର୍ତ୍ତମାନ ନାଇଁ, ବର୍ତ୍ତମାନ କେନ୍ଦ୍ର ସରକାର ଡକ୍ଟର ହର୍ଷବର୍ଦ୍ଧନ ଏବେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେ ପୂର୍ବ କଥା ଛାଡ଼ିଦିଅ, ସେଇଟା ଗୋଟେ ସେ ସମୟରେ ଇସ୍ୟୁ ଥିଲା, ବର୍ତ୍ତମାନ ସେ ବିଷୟରେ କୌଣସି ଆଲୋଚନା ଦରକାର ନାହିଁ। କିନ୍ତୁ କେନ୍ଦ୍ର ସରକାର ବି ମାନୁଛନ୍ତି ଯେ ସେମାନେ ରିଲିଜିୟସକୁ, ଧର୍ମକୁ ଗୋଟେ ଆକାର ଦେଇକି ଯାହାଦ୍ୱାରା ବିଶ୍ୱ ସମାଜରେ ସେମାନେ ଏହାଦ୍ୱାରା ଲଜ୍ଜିତ ହେଇଛନ୍ତି। କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଶ୍ୱ ସମାଜ ଲଜ୍ଜିତ କରିଛି। ଇଭିନ୍ ଆମେରିକା ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି ଯେ ରିଲିଜିୟସ୍ ନୁହଁ, ହୁ ବି ମଧ୍ୟ କହିଛି, ୟୁନିସେଫ୍ ବି କହିଛି। ତେଣୁ ରିଲିଜିଅନ୍କୁ ନେଇକି କୌଣସି ରୋଗକୁ ନେଇକି ରିଲିଜିଅନ୍ ସାଙ୍ଗରେ ମିଶାଇବା କଥା ନୁହଁ।
ହୁଏତ ମୋ କଥା ଆପଣଙ୍କୁ ଟିକେ ଅସ୍ୱାଭାବିକ ଲାଗିପାରେ, କିନ୍ତୁ ଅନ୍ୟ ସବୁ ଜାଗାରେ ଆମେ ଯେତେବେଳେ ଜାଣିଛନ୍ତି, ମୁଁ ଛୋଟିଆ ଉଦାହରଣଟିଏ ଦେବା ପାଇଁ ଚାହିଁବି। ରାସ୍ତାରେ ଯଦି ମୁସଲମାନ ବ୍ୟକ୍ତିଟିଏ ଦୁର୍ଘଟଣା ଗ୍ରସ୍ତ ହେଇଥାଏ, ହିନ୍ଦୁ ଲୋକଟିଏ ମଧ୍ୟ ତାକୁ ରକ୍ତ ଦେଇକି, ସେ ରକ୍ତରେ କିଛି ଦେଖାଯାଏ ନାହିଁ, ରକ୍ତରେ ଧର୍ମ ନଥାଏ, ସମ୍ପ୍ରଦାୟ ନଥାଏ, କିନ୍ତୁ ତଥାପି ମୁସଲମାନଙ୍କୁ ନେଇକି ସାରା ଦେଶରେ ଗୋଟେ ବିପଜ୍ଜନକ ସ୍ଥିତି କାହିଁକି ତିଆରି କରାଯାଉଛି? କିଏ ତା ପଛରେ ରହିଛି? କାହିଁକି ସ୍ଥିତି ସେମିତି ତିଆରି କରାଯାଉଛି?
ନାଇଁ, ଏଇଟା ତ ଲୁଚାୟିତ କଥା ନୁହଁ, ଏଇଟା ଲୁଚିକି ରହିନାହିଁ। ସମସ୍ତେ ଜାଣିଛନ୍ତି ଯେ କିଛି ଲୋକ ଅଛନ୍ତି ସମାଜରେ, 5ରୁ 10% ଲୋକ ଅଛନ୍ତି ଯେଉଁମାନେ କି ଏଇଭଳିଆ ବିଭ୍ରାଟ ସୃଷ୍ଟି କରୁଛନ୍ତି। କିନ୍ତୁ ଅନ୍ୟ ଲୋକମାନେ ସମାଜରେ, ଆମର ଭାରତ ଦେଶରେ ସବୁ ଲୋକମାନେ ଭଲ ଅଛନ୍ତି, ସମସ୍ତେ ସବୁ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ମିଶି କାର୍ଯ୍ୟ କରୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ସମାଜରେ ବିଭ୍ରାଟ କରୁଛନ୍ତି।
କିନ୍ତୁ କୁହାଯାଏ ଯେ ମୁସଲମାନମାନଙ୍କ ପାଇଁ ପାକିସ୍ତାନ ଗୋଟେ ସେଫ୍ ଜାଗା, ଭାରତ ସେଫ୍ ଜାଗା ନୁହେଁ, ପାକିସ୍ତାନ ମଧ୍ୟ ହିନ୍ଦୁ ପାଇଁ ସେଫ୍ ନୁହଁ, ଏମିତି ମଧ୍ୟ ବାର୍ତ୍ତା ଆସେ। ଏକଥାକୁ ସରକାରୀ ସ୍ତରରେ ମଧ୍ୟ କିଛି ନା କିଛି ଜାଗାରେ ସ୍ୱୀକାର କରାଯାଇଛି।
କିନ୍ତୁ ସମସ୍ତେ ଏଥିରେ ଏକମତ ନୁହନ୍ତି। କିଛି ଲୋକ କହୁଛନ୍ତି, ବାର୍ତ୍ତା ପ୍ରଚାର କରୁଛନ୍ତି, କିନ୍ତୁ ସମସ୍ତେ ଲୋକ ଏଥିରେ ଏକମତ ନୁହନ୍ତି।
ସାର୍, ମୋତେ କେମିତି ଗ୍ରହଣ କରିବେ, ମୁଁ ଜାଣିନାହିଁ, କିନ୍ତୁ ଜାତୀୟ ସଙ୍ଗୀତ ଗାନ କଲାବେଳେ ସମସ୍ତଙ୍କର ନଜର ମୁସଲମାନ ବ୍ୟକ୍ତିଟିଏ ଉପରେ ଥାଏ।
ଏଠି ଭାରତରେ
ଆପଣଙ୍କ ଉପରେ ମଧ୍ୟ ଥିବ, ଯେଉଁମାନେ ଦର୍ଶକ ଦେଖୁଥିବେ ସେମାନଙ୍କ ଉପରେ ମଧ୍ୟ ଥିବ। ଜାତୀୟ ସଙ୍ଗୀତକୁ ନେଇକି ଆପଣଙ୍କର ମନରେ ଭାବନା କ'ଣ ଅଛି ଏବଂ ଯଦି ଚାହିଁବେ ଗୋଟିଏ ଉକ୍ତି ଆମ ସହିତ ଗାଇକି ଶୁଣେଇବେ?
ନାଇଁ, ଆମର ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ ଜୟ ହେ, ଆମେ ବି ତାକୁ ଆମେ ସ୍କୁଲରେ ପଢ଼ିଲା ବେଳେ ଆମେ ଗାଉଥିଲୁ। ତେଣୁ ସେଥିରେ କିଛି ଆମର ଅବଜେକ୍ସନ୍ ନଥାଏ। କିନ୍ତୁ ଗୋଟିଏ ଅବଜେକ୍ସନ୍ ସେଥିରେ କରାଯାଇଛି ଯେ ଆମେ ଭାଗ୍ୟ ବିଧାତା ଯେଉଁ କହୁଛେ, ଆମେ ମୁସଲିମ ଧର୍ମ ହେଉଛି ଏକଶ୍ୱରବାଦ, ସେ ଭାଗ୍ୟ ବିଧାତା କହୁଛି ଗୋଟିଏ ଏକଶ୍ୱରବାଦ, ଯିଏ ଅଲମାଇଟି ତାକୁ ମାନୁଛି। ସେଇଥିରେ କିଛି ଲୋକମାନେ ତାକୁ ଅବଜେକ୍ସନ୍ କରନ୍ତି, କିନ୍ତୁ ଆମର ସ୍କୁଲରେ ଆମେ ତାକୁ ପଢ଼ୁଛୁ, ଏବେ ବି ପାଳନ କରୁଛୁ।
ସାର୍, ବୁର୍ଖା ଆଉ ତିନି ତଲାକକୁ ନେଇକି ଅଫସର ଅଲିଙ୍କର ମତ କ'ଣ ରହିବ?
ବୋର୍ଖା ତ ବର୍ତ୍ତମାନ ତ ବୋର୍ଖା ସମସ୍ତେ ପିନ୍ଧିଲେଣି। ଏଇ ଯେଉଁ କରୋନା ହେଇଗଲା, ବର୍ତ୍ତମାନ ସ୍ତ୍ରୀ ଝିଅ ପିଲା ସମସ୍ତେ ବୋର୍ଖା, ମାନେ ହାଫ୍ ବୋର୍ଖା ହେଇଗଲା। ଇଏ ବୋର୍ଖା ହେଉଛି ସମାଜରେ ମାନେ ଯାହା କହନ୍ତି ପାପରୁ ମୁକ୍ତ ପାଇବା ପାଇଁ ଅଛି। ବୋର୍ଖା ହେଉଛି ସ୍ତ୍ରୀ ଲୋକ ଘୋଡ଼ ଗଲେ ଅନ୍ୟମାନେ ତାକୁ ଦେଖିବେ ନାହିଁ। ଯଦି ସେ ତାର ଡ୍ରେସ୍କୁ ଖୋଲିଦେବ ତାହେଲେ ଅନ୍ୟମାନେ ଦେଖିବେ। ତେଣୁ ଏ ବୋର୍ଖା ସେଥିପାଇଁ କରାହେଇଛି। ଆଉ ବୋର୍ଖାକୁ ବର୍ତ୍ତମାନ ସମସ୍ତେ ମାନିବାକୁ ବାଧ୍ୟ ହେବେ। ମହମ୍ମଦ ଯାହା କହିଛନ୍ତି 1400 ବର୍ଷ ପୂର୍ବେ, ବର୍ତ୍ତମାନ ଗୋଟିଏ ଗୋଟିଏ ଜିନିଷ ସବୁ ମାନିବାକୁ ସମସ୍ତେ ବାଧ୍ୟ ହେବେ। ଏ କରୋନାରେ ଦେଖନ୍ତୁ, କରୋନା ବାହାରିଲା, ବର୍ତ୍ତମାନ କରୋନା ବାହାରିବା ଦ୍ୱାରା ସମସ୍ତେ ତାର ଘୋଡ଼େଇ ପକେଇଲେଣି, ନାକଠୁ ନେଇ ସମସ୍ତେ ଘୋଡ଼େଇ ହେଇଗଲେଣି।
ସାର୍, ଆପଣଙ୍କ କଥାକୁ ବହୁତ ଜଣ ମାନନ୍ତି, ଆପଣଙ୍କର ଅନେକ ପ୍ରଶଂସକ ମଧ୍ୟ ଅଛନ୍ତି, ଶୁଭେଚ୍ଛୁ ମଧ୍ୟ ଅଛନ୍ତି। ଆପଣଙ୍କ କଥାକୁ ଅନେକ ଜଣ ସ୍ୱୀକାର କରନ୍ତି ଯେ ଅଫସର ଅଲ୍ଲୀ ଯାହା କୁହନ୍ତି ଆମେ ତାକୁ ନିହାତି ସ୍ୱୀକାର କରିବା, କାରଣ ସେ ଆପଣ ଆପଣଙ୍କ କମ୍ୟୁନିଟି ଭିତରେ ଜଣେ ବିଜ୍ଞ ବ୍ୟକ୍ତି ବୋଲି ସମସ୍ତେ ଜାଣନ୍ତି। ତିନି ତଲାକକୁ ନେଇକି ଆପଣଙ୍କର ସ୍ପଷ୍ଟ ମତ କ'ଣ ରହିବ?
ତିନି ତଲାକ ଇସ୍ୟୁ ଯେଉଁ ଅଛି, ଏଇଟା ହେଉଛି ଦେଖ, ଡିଫରେଣ୍ଟ ସ୍କୁଲ ଅଫ୍ ଥଟ୍ ଅଛି। ଆମର ଇସଲାମରେ ଚାରିଟା ସ୍କୁଲ ଅଫ୍ ଥଟ୍ ଅଛି। ଇମାମ ସାଫି ସ୍କୁଲ ଅଫ୍ ଥଟ୍ ଅଛି, ଇମାମ ହନଫି ଅଛି, ମାଲକି ଅଛି, ହମ୍ବଲି ଅଛି। ତେଣୁ ସବୁ ସ୍କୁଲ ଅଫ୍ ଥଟ୍ରେ ତଲାକର ସିଷ୍ଟମଟା ଅଲଗା ଅଲଗା ଅଛି। କିନ୍ତୁ ତଲାକ ସମସ୍ତେ ମାନିବେ, ତଲାକ ହେବା ଦରକାର, କିନ୍ତୁ କେତେ ଷ୍ଟେଜ୍ରେ ହେବା ଦରକାର ସେଇଟା ଅଲଗା ସ୍କୁଲ ଅଫ୍ ଥଟ୍ ଅଛି। ଆମର ଯେହେତୁ ଇଣ୍ଡିଆରେ ବେଶୀ ଲୋକ ହନଫି ସ୍କୁଲ ଅଫ୍ ଥଟ୍ରେ ଅଛନ୍ତି, ତ ତାର ଆମର ମୌଲବୀ ମାନେ ତାକୁ କହୁଛନ୍ତି।
ଯିଏ ଯୋଉଠି ଚାହିଁବ ରହିକି ତିନି ଥର ଫୋନରେ ବି ଯଦି ତଲାକ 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 କହିବ ତାହେଲେ ତଲାକ।
ନାଇଁ, ସେଇଟା ଆମର ଯେ ଥିଓଲୋଜିଆନ୍ସ ଅଛନ୍ତି ତାକୁ ତା ଉପରେ ସେ ବ୍ୟାଖ୍ୟା କରିବେ, ସେଇଟା ଏଇଟା ତାକୁ ବ୍ୟାଖ୍ୟା କରିବାର ଆମର ସମୟ ନାହିଁ। କିନ୍ତୁ ତଲାକକୁ ସମସ୍ତେ ମାନୁଛନ୍ତି, ତଲାକ ହେବା ଦରକାର। ଯେମିତି ଅନ୍ୟ ସମାଜରେ ତଲାକ ନାହିଁ, ସେ ଡାଇଭର୍ସ କରିପାରୁନାହାନ୍ତି, ତ ମାରି ଦେଉଛନ୍ତି, ପୋଡ଼ି ଦେଉଛନ୍ତି, ବିଷ ଦେଇ ଦେଉଛନ୍ତି। ଆମର ଇସଲାମ କ'ଣ ଦେଖିଲା, ସ୍ତ୍ରୀ ପୁରୁଷର ପଡ଼ୁନାହିଁ, ତାହେଲେ ସ୍ତ୍ରୀ ଚାହିଁଲେ ପୁରୁଷକୁ ଡାଇଭର୍ସ କରିଦେବ, ପୁରୁଷ ଚାହିଁଲେ ସ୍ତ୍ରୀକୁ ଡାଇଭର୍ସ କରିଦେବ। ଏଇ ଜିନିଷ ରଖାହେଇଛି କନଷ୍ଟିଟ୍ୟୁସନରେ। କାହିଁକି ନା ଇସଲାମଟା ପରବର୍ତ୍ତୀ ସମୟରେ ରିକନଷ୍ଟିଟ୍ୟୁଟ୍ ହେଇକି ରିମଡେଲିଂ ହେଇକି ସବୁ କନଷ୍ଟିଟ୍ୟୁସନ୍ କୋରାନରେ ଆଲ୍ଲାହ ତାଲା ଦେଇଛନ୍ତି।
ସାର୍, ଶେଷ ପ୍ରଶ୍ନ ମୋର ଜାଣିବା ପାଇଁ ଚାହିଁବି ଯେ ଆପଣ ମଧ୍ୟ ଲକଡାଉନରେ କ୍ୱାରେଣ୍ଟାଇନରେ ରହିଥିଲେ, ଯେଉଁମାନେ ଅଛନ୍ତି ଆପଣଙ୍କ ବାସିନ୍ଦା ଅଛନ୍ତି ବା ସମସ୍ତେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖୁଥିବେ ଏବେ, ସମସ୍ତଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନାଇଁ, ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ଲକଡାଉନ୍ ଯାହା ନିୟମ ସରକାର କରିଛନ୍ତି ତାକୁ ଆମେ ପାଳନ କରିବା ଆମରି ପାଇଁ, ଆମରି ସ୍ୱାସ୍ଥ୍ୟ ପାଇଁ। ଆଇସୋଲେସନ୍ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଏବଂ ଏହା ସହିତ ସାବୁନରେ ହାତ ଧୋଇବା, ଯାହା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଯାହା ପରାମର୍ଶ ଆମେ ସମସ୍ତେ ମାନିବା କଥା। ଏବଂ ଏ ଲକଡାଉନ୍ ନିୟମ ଯାହା ଯେତେବେଳେ ଆସୁଛି ଆମେ ତାକୁ ମାନିବା କଥା। ଏ ବାର୍ତ୍ତା ମୁଁ ସମସ୍ତଙ୍କୁ ଦେଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଲ୍ଲୀ। ଆମ ସହିତ ଥିଲେ ଇଏ ଅଫସର ଅଲ୍ଲୀ, ଯେ ସିଧାସଳଖ ଆଲୋଚନା କରୁଥିଲେ କରୋନାର ଲକଡାଉନଠୁ ନେଇକି ତିନି ତଲାକ ଏବଂ ବୁର୍ଖା ପର୍ଯ୍ୟନ୍ତ ସବୁ ଉପରେ ମତ ରଖୁଥିଲେ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।